କରିବା ପାଇଁ ସମାଜରେ ଅନେକ ଜ୍ଞାନୀ ଗୁଣୀ ନେତା ଏବଂ ନେତ୍ରୀ ସବୁ ଜନ୍ମଲାଭ କରି ଆମ ସମାଜକୁ ସଂସ୍କାରିତ କରିଛନ୍ତି। ସେମାନଙ୍କ ଭିତରେ ଆମେ କେତେଜଣଙ୍କୁ ବହୁତ ଭଲ ଭାବେ ଜାଣିଛେ, ଆଉ କେତେଜଣଙ୍କୁ ଆମେ ଜାଣିପାରିନେ। ଖାଲି ଯେ ବିପ୍ଳବୀ ମାନେ କରନ୍ତି ତା ନୁହେଁ, ଆମର ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ଲେଖକ ହୁଅନ୍ତୁ, କବି ହୁଅନ୍ତୁ ବା ବୈଜ୍ଞାନିକ ହୁଅନ୍ତୁ, ସମସ୍ତେ ସମାଜ ପାଇଁ ତାଙ୍କର ଅବଦାନ ଯୋଗୁଁ ଆମ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ମୁଁ ତୁମକୁ କାଲି କହିଥିଲି, ଇନଫର୍ମେସନ ଦେଇଥିଲି ଯେ ପିଲାମାନେ, ତମେ କିଛି କିଛି ବିପ୍ଳବୀଙ୍କର ମାନେ କ'ଣ ଫଟୋଚିତ୍ର ଆଣିବ, ଚାର୍ଟ ପେପର ଆଣିବ ଏବଂ ତାଙ୍କ ବିଷୟରେ କିଛି କହିବା କି ନାହିଁ? କୁମାରୀ ସାବତ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ କି ନାହିଁ? ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଗୋପବନ୍ଧୁ ଦାସ, ଭେରି ଗୁଡ। ଆଉ କିଏ? କୁନ୍ତଳା କୁମାରୀ ସାବଳ। ଆଚ୍ଛା, କୋଉମାନେ ଜାଣିଛ କିଏ? ଠିଆ ହେଲ ଧରିକି ତମର ଚାର୍ଟ ପେପର ସବୁ ଧରିକି ଠିଆ ହୁଅ। ବାସ୍, ଭେରି ଗୁଡ। ହଁ ଝିଅ, ତମେ କାହା ବିଷୟରେ ଆଣିଛ ଟିକେ କହିଲ?
ଇଏ ହେଉଛନ୍ତି ଲକ୍ଷ୍ମଣ ନାୟକ। ସେ ଓଡ଼ିଶାର ନୁହଁ, ବରଂ ଭାରତର ବି ପ୍ରସିଦ୍ଧ ସ୍ୱାଧୀନ ସଂଗ୍ରାମୀ। ସେ 1899 ମସିହା ନଭେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ମାଲକାନଗିରି ଅଞ୍ଚଳରେ ଜନ୍ମ ଲାଭ କରିଥିଲେ। ତାଙ୍କ ମୃତ୍ୟୁ 1943 ମସିହା ମାର୍ଚ୍ଚ 29 ତାରିଖରେ ହେଉଥିଲା।
ବାহ, ବଢିଆ କହିଲା, ବଢିଆ କହିଲା। ତମେ ଝିଅ କହିଲ।
ଇଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଆଙ୍କର ଜନ୍ମ ହେଉଛି 1809 ମସିହା ଜାନୁଆରୀ 23 ତାରିଖ ଦିନ। ଆଙ୍କ ପିତାଙ୍କ ନାମ ହେଉଛି ଧରମ ସିଂ। ଆଙ୍କ ମାତାଙ୍କ ନାମ ହେଉଛି ରେବତୀ ଦେବୀ। ଆଙ୍କ ମୃତ୍ୟୁ ହେଉଛି 1884 ମସିହା ଫେବୃଆରୀ 28 ତାରିଖ ଦିନ।
ଭେରି ଗୁଡ, ବଢିଆ।
ଶତପଥୀ ଏ ଓଡ଼ିଶାର ପ୍ରଥମ ଓ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ସେ ଓଡ଼ିଶାର ହେଉଥିବା ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ ସେ ଦାୟିତ୍ୱ ନେଇଥିଲେ। ସେ ବିଶ୍ୱନାଥପୁର, ପୁରୀ ଜିଲ୍ଲା ବିଶ୍ୱନାଥପୁର ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ଜୁନ 9 ତାରିଖକୁ ଦେଶର ଜାତୀୟ କନ୍ୟା ଦିବସ ଭାବେ ପାଳନ କରାଯାଉଛି। ଇଏ ହେଉଛନ୍ତି ଆଚାର୍ଯ୍ୟ ହରିହର। ଏ ଓଡ଼ିଶାର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ କରିଥିଲେ। ସେ ଶେଷକୁ ସେ 1971 ମସିହାରେ ମୃତ୍ୟୁବରଣ କରିଥିଲେ।
ବାহ, ବଢିଆ। ଆଉ କିଏ କହିବ? ଏଇ କହୁଥିଲା।
ଇଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1670 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1640 ମସିହାରେ ମୃତ୍ୟୁବରଣ କରିଥିଲେ। ସିଏ ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ।
ବଢିଆ।
ଇଏ ହେଉଛନ୍ତି ଗୋଦାବରୀ ମିଶ୍ର। ସେ 1886 ମସିହା ଅକ୍ଟୋବର 26 ତାରିଖରେ ଶ୍ରୀ ଖୋର୍ଦ୍ଧା ଜିଲ୍ଲା ଶ୍ରୀନିବାସପୁର ସ୍ଥାନରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ହେଲା ଶ୍ରୀ ଲିଙ୍ଗରାଜ ମିଶ୍ର ଓ ମାତାଙ୍କ ନାମ ହେଲା ଅପ୍ସରା ଦେବୀ।
ଏ ହେଉଛନ୍ତି ଶୈଳବାଳା ଦାସ। ଏ 1875 ମସିହାରେ ଜନ୍ମଗ୍ରହଣ କରି 1968 ମସିହାରେ ମୃତ୍ୟୁବରଣ କରିଥିଲେ। ଏ ପଶ୍ଚିମବଙ୍ଗର ଭବାନୀପୁରଠାରେ ଜନ୍ମଗ୍ରହଣ କରିଥିଲେ। ଏ ଓଡ଼ିଶାର କଟକଠାରେ ଏକ ମହିଳା କଲେଜ ପ୍ରତିଷ୍ଠା କରିବା ପାଇଁ ତାଙ୍କ ପ୍ରତୀକ ସମ୍ପତ୍ତି ଯୋଗ କରିଥିଲେ।